ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ତା ସହିତ ଆଜି କରି ନୂତନ ଭିଡ଼ିଓ ନିମନ୍ତେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ବି ମୋର ଡ୍ୟୁଟି ଫୁଟବଲ ଖେଳ। ଆଜିକାଲି ତ ମୋର ଏଇଟା ହିଁ ଡ୍ୟୁଟି ହେଉଛି, ଆଉ ସେମିତି ତ କିଛି ନାହିଁ, କାରଣ ଜବ୍ ଫବ୍ କରିଥାନ୍ତି ହେଲେ ସେଇଟା ଅଲଗା ଡ୍ୟୁଟି ହେଇଥାନ୍ତା। ତ ଜବ୍ ଫବ୍ କିଛି ନାହିଁ ନା, ମୁଣ୍ଡ ବି କୁଣ୍ଡଉଛି, ଗାଧେଇନି, କିଛି ନାହିଁ। ଆଜି ନ ଗାଧେଇଲେ ବି କାଲି ଆଡ଼େ ଗାଧେଇ ଦେବି। ଆଉ ତ ଆଜି ଆମେ ଯାଉଛୁ ଫୁଟବଲ ଖେଳିବା ପାଇଁ ଆମର ବାହାଝରନା, ଆଉ ସେଇଟା ହେଉଛି ଭାଲକି ପାଖାପାଖି। ତ ଆପଣମାନେ ମୋ ଭିଡ଼ିଓ ନିମନ୍ତେ ସମସ୍ତେ କଣ୍ଟିନ୍ୟୁ ଥାନ୍ତୁ। ନିଶ୍ଚିତ ଭାବରେ ମୁଁ ସେୟାର କରିବି ଯେ ଆମ ମ୍ୟାଚ୍ ଏବାଉଟ୍ରେ କ'ଣ ହେଲା ବୋଲିକି।
ଓ ମାଇ ଗଡ୍, ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ରେନ୍ ଡିଅର୍। ଫୁଟବଲ ଖେଳ ଯିବା ବାଟରେ ଏଇ ରେନ୍ ଡିଅର୍କୁ ପାଇଲୁ। ରେନ୍ ଡିଅର୍ ବ୍ରିଜ୍ ତଳକୁ ଖସି ପଡ଼ିଯାଇଛି ଆଉ ବ୍ରିଜ୍ ତଳେ ବହୁତ କାଦୁଅ ଥିଲା, ଯାହାଫଳରେ ତା ଗୋଡ଼ କାଦୁଅରେ ଫସିଯାଇଛି। ସେଇଥିପାଇଁ ସିଏ ବାହାରକୁ ବାହାରି ପାରୁନି କି ଚାଲିପାରୁନି। ଆମେ ଏବେ ଫରେଷ୍ଟ ଡିପାର୍ଟମେଣ୍ଟକୁ କଲ୍ କରିଲୁ, ସେମାନେ ଆସୁଛନ୍ତି ସାୟଦ, ଦେନ୍ ଏଇ ଆନିମଲ୍କୁ ନେଇକି ଯିବେ। ଆମ ଶିମିଳିପାଳର ଫରେଷ୍ଟ ଡିପାର୍ଟମେଣ୍ଟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ସେମାନେ ପ୍ରାୟତଃ ଆନିମଲ୍ମାନଙ୍କୁ ବହୁତ ସୁରକ୍ଷିତ ଭାବରେ ଜଙ୍ଗଲକୁ ନେଇ ଛାଡ଼ନ୍ତି। ତ ଟାଇମ୍ ବି ବହୁତ କମ୍ ଅଛି, କାରଣ ଆମର ଫୁଟବଲ ମ୍ୟାଚ୍ ଅଛି, ଆପଣମାନଙ୍କୁ ସେୟାର କରିଥିଲି। ତ ଆମର ଲାଷ୍ଟ ମ୍ୟାଚ୍। ମୋ ଭିଡ଼ିଓ ନିମନ୍ତେ ସମସ୍ତେ କଣ୍ଟିନ୍ୟୁ ଥାଆନ୍ତୁ ଆଉ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସେୟାର କରିବି ଯେ କ'ଣ ହେଲା ବୋଲିକି ଆମ ମ୍ୟାଚ୍। ଆଜି ଆମର ବହୁତ ଭାଗ୍ୟ, ସେଇଥିପାଇଁ ସାୟଦ ଆମେ ଏଇ ଆନିମଲ୍କୁ ଦେଖିବା ପାଇଁ ପାଇଲୁ। ବହୁତ ରେୟାର ଦେଖିବା ପାଇଁ ମିଳନ୍ତି। ଯେଉଁମାନେ ବି ଶିମିଳିପାଳ ଯାଇଥିବେ, ସେମାନେ ବହୁତ କମ୍ ମାତ୍ରାରେ ଦେଖିବାକୁ ପାଇଛନ୍ତି ସାୟଦ ମୋତେ ଲାଗୁଛି, କିନ୍ତୁ ଆମେ ପାଇଗଲୁ।
ବର୍ତ୍ତମାନ ଆମେ ସେକେଣ୍ଡ ଗ୍ରାଉଣ୍ଡ ପାଇଁ ସୁଯୋଗ ପାଇଛୁ। ସେକେଣ୍ଡ ଗ୍ରାଉଣ୍ଡ କ'ଣ ହେବ, ନିଶ୍ଚିତ ଭାବରେ ଆମେ ସେୟାର କରିବୁ। ଆଉ ଫାର୍ଷ୍ଟ ଗ୍ରାଉଣ୍ଡ ଆମେ ପେନାଲ୍ଟି। ଏଇ ଡ୍ରେସଟା ପିନ୍ଧବେ।
ବର୍ତ୍ତମାନ ମୁଁ ଘରକୁ ପହଞ୍ଚିଲି ଆଉ ମୁଁ ଆପଣମାନଙ୍କୁ ସେୟାର କରିଥିଲି ଯେ ମ୍ୟାଚ୍ ଆୱାର୍ଡ଼ରେ ନିଶ୍ଚିତ ଭାବରେ କହିବି। ତ ଆଜି ଆମେ ଚାମ୍ପିଅନ୍ ହେଲୁ। ଆଜି ବହୁତ ଭାଗ୍ୟ, ଶିମିଳିପାଳର ଆନିମଲ୍କୁ ବି ଦେଖିଲୁ ଆଉ ଆମେ ଆଜି ଫାଇନାଲ୍ ବି ଖେଳିଲୁ ଆଉ ଚାମ୍ପିଅନ୍ ବି ହେଲୁ। ତ ମୋ ଭିଡ଼ିଓ ନିମନ୍ତେ ସମସ୍ତେ କଣ୍ଟିନ୍ୟୁ ଥିଲେ, ସେଇଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜିକାର ଭିଡ଼ିଓ ମୁଁ ଏଇଠି ସମାପ୍ତ କରିବି। ନେକ୍ସଟ ଭିଡ଼ିଓରେ ଆମେ ନିଶ୍ଚିତ ଭାବରେ ଜଡ଼ିତ ରହିବୁ। ଧନ୍ୟବାଦ।